ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଏ ହେଉଛି ଲବଣଗିରି, ଯେଉଁଠାରେ ବର୍ତ୍ତମାନ ଏୟାରଫିଲ୍ଡ ପୋଲିସ ପହଞ୍ଚିବା ସହିତ 400 ସିସିଟିଭି ଯାଞ୍ଚ କରି ଏ ଯେଉଁ ଅଭିଯୁକ୍ତ ଥିଲା, ଅଭିଯୁକ୍ତକୁ ଧରିଛି ଏବଂ ତାକୁ ଏ ଜାଗାରେ କ୍ରାଇମ ସିନ୍ ରିକ୍ରିଏସନ କରାଇଛି।
ଗୁଳିମାଡ ପରେ ବି କ୍ରାଇମ ଛାଡିନଥିଲା କ୍ରିମିନାଲ। ଝାଡ଼ଖଣ୍ଡରୁ ଲୁଟିବା ପାଇଁ ବାଇକରେ ଭୁବନେଶ୍ୱର ଆସୁଥିଲା। ଚେନ୍ ଝାମ୍ପିବା ସହ ଜୀବନ ନେବାକୁ ମଧ୍ୟ ପଛାଉନଥିଲା। ବଡ଼ବିଲରୁ କାବୁ କରିବା ପରେ ସିନ୍ ରିକ୍ରିଏସନ କଲା ପୋଲିସ। ଏୟାରଫିଲ୍ଡ ଥାନା ଲବଣଗିରିରେ ଲହୁଲୁହାଣ କରି ଜଣେ ମହିଳାଙ୍କୁ ମାରିବା ପରେ ପୋଲିସ ହାତରେ ହାର୍ଡକୋର। ନା ସିନା ବିଧାତା, କିନ୍ତୁ ପାଲଟି ଯାଇଥିଲା ମୃତ୍ୟୁଦାତା। ଭଲ କରି ଦେଖନ୍ତୁ ଏହି ସିସିଟିଭି। କିଭଳି ଲୁଟ୍ କରିବା ପରେ ରାଜରାସ୍ତାରେ ବିନା ହେଲମେଟରେ ହିରୋ ଭଳି ବୁଲୁଥିଲେ ଦୁଇ ଲୁଟେରା। 2 ଦିନ ତଳେ ଅନ୍ୟତମ ଅଭିଯୁକ୍ତ ରାଜା ନାଇଡୁକୁ ଗିରଫ କରାଯାଇଥିବା ବେଳେ ଆଜି ବିଧାତା ହାତରେ ପଡ଼ିଛି ହାତକଡ଼ି। ଗିରଫ ପରେ ବିଧାତାକୁ ପ୍ରଥମେ ସେ ଭଡ଼ାରେ ରହୁଥିବା କଲ୍ୟାଣ ପ୍ଲାଜା ଆପାର୍ଟମେଣ୍ଟ ଓ ଘଟଣା ଘଟିଥିବା ସ୍ଥାନକୁ ନେଇ କ୍ରାଇମ ସିନ୍ ରିକ୍ରିଏସନ କରିଛି ପୋଲିସ। ସେପଟେ ଯେଉଁ ବାଇକ୍ ଘଟଣା ଦିନ ବ୍ୟବହାର ହୋଇଥିଲା, ସେ ପଲସର ବାଇକ୍କୁ ଭୁବନେଶ୍ୱର ଷ୍ଟେସନରୁ ସିଜ୍ କରିଛି କମିଶନରେଟ୍ ପୋଲିସ।
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, ସେପାଇଁ ଟିକେ ଟାଇମ୍ ଟେକିଂ ହେଲା ଏବଂ ଯେହେତୁ ଏଇଟା ଗୋଟେ ସ୍ନାଚିଂ କମ୍ ମର୍ଡର କେସ୍, ତେଣୁ ଆମର ଡିସିପି ସାର୍ ତାକୁ ଗୁରୁତ୍ୱର ସହକାରେ ନେଇଥିଲେ ଏବଂ ଆମମାନଙ୍କୁ ନିର୍ଦ୍ଦେଶ ଥିଲା ଯେକୌଣସି କଷ୍ଟମର ତାକୁ ଧରିବାକୁ ପଡ଼ିବ। ସେ ଝାଡ଼ଖଣ୍ଡରେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା, ତାକୁ ତଡ଼ିପାର କରାହେଇଥିଲା, ସେଠି ମଧ୍ୟ ତାକୁ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟର ସକାଶେ ତା ପେଟରେ ଯେଉଁ ଗୁଳିଟା ରହିଛି ଏପର୍ଯ୍ୟନ୍ତ ବାହାର ନାହିଁ। ବର୍ମା ମାଇନ୍ସ ଥାନା ଏରିଆରୁ ତାକୁ ତଡ଼ିପାର କରାହେଇଥିଲା। ଏହାର ଏମ ହେଲା ଚେନ୍ ସ୍ନାଚିଂ କରିବା, ଫାୟାରିଂ ଏଗୁଡ଼ା ସବୁ ତାର ଟେରର। ଭୁବନେଶ୍ୱର ଆସିଥିଲା, ସେପଟେ ଯେହେତୁ ତଡ଼ିପାର ହେଇଥିଲା, ପଇସା ସରିଯାଇଥିଲା, ପୁଣି ଏପଟେ ଆସିକି ସ୍ନାଚିଂ କରିକି ପଳାଉଥିଲା, ସେ ଧରା ହେଲା। ଘଟଣା ଘଟାଇବା ପରେ ସେ ଝାଡ଼ଖଣ୍ଡ ପଳାଇଥିଲା, ଝାଡ଼ଖଣ୍ଡରୁ ଛାପ୍ରା ଯାଇଥିଲା, ଛାପ୍ରାରୁ ପୁଣି ବଡ଼ବିଲି ଆଇଲା, ବଡ଼ବିଲିରୁ ପୁଣି ଆମେ ତାକୁ ଟ୍ରାକ୍ କରିକି ତାକୁ ଧରି।
ସୁନା ପିନ୍ଧିବାର ସଉକ ଯେ କେତେ ଭୟଙ୍କର ହୋଇପାରେ, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଏହି ଘଟଣାରେ। ଲୁଟ୍ରେ ବିଷ୍ଣୁ ପାତ୍ର ନାମକ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଡିସିପି କିନ୍ତୁ ଥିଲେ ନଛୋଡ଼ ବନ୍ଧା। ତୁରନ୍ତ ଗଠନ କରିଥିଲେ 6ଟି ଟିମ୍। ଓଡ଼ିଶାରେ 4ଟି ଟିମ୍ ଚଢ଼ାଉ କରୁଥିବା ବେଳେ 2ଟି ଟିମ୍ ଝାଡ଼ଖଣ୍ଡରେ କରିଥିଲା ମାରାଥନ ରେଡ୍। ରେକର୍ଡ ସଂଖ୍ୟକ 400 ସିସିଟିଭି ଯାଞ୍ଚ କରିଥିଲା ପୋଲିସ। 76 ହାର୍ଡକୋରକୁ ବିଭିନ୍ନ ଜେଲରେ ପଚରାଉଚରା ମଧ୍ୟ କରାଯାଇଥିଲା। ଶେଷରେ ଏହି ଦୁଇ ପେସାଦାରଙ୍କୁ ଧରିବା ସହ ସେମାନଙ୍କ କ୍ରାଇମ ହିଷ୍ଟ୍ରି ଅଣ୍ଡାଳୁଛି କମିଶନରେଟ୍ ପୋଲିସ।
ସିସିଟିଭି ଆମର ଯାଞ୍ଚ କରାଗଲା, 400 ପାଖାପାଖି ସିସିଟିଭି 6ଟି ଟିମ୍ ଡିସିପି ସାର୍ କରିଥିଲେ। ଯାଞ୍ଚ କଲା ପରେ ଆମେ ୟାଙ୍କ ବିଷୟରେ ଜାଣିଲୁ ଏବଂ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ କରାଗଲା। ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସରେ ଆମେ ଜାଣିଲୁ ଯେ ଏମାନେ ଝାଡ଼ଖଣ୍ଡରୁ ଆସିକି ଏଇଠି କାଣ୍ଡ ଘଟାଉଛନ୍ତି ଏବଂ ବେଳେବେଳେ ଏ ଝାଡ଼ଖଣ୍ଡରୁ ଏଇଠି ଗୋଟେ ବର୍ଷ ହେଲାଣି ଘରଭଡ଼ା ନେଇଛି, ଗୋଟେ ବର୍ଷ ହେଲାଣି ଘରଭଡ଼ା ନେଇଛି ଏବଂ ଝାଡ଼ଖଣ୍ଡରୁ ଆସିକି ବେଳେବେଳେ ଯେତେବେଳେ ତାର କ୍ରାଇମ୍ କରେ, କେଉଁଠି ଅନ୍ୟ ଯେକୌଣସି ଜାଗାରେ କ୍ରାଇମ୍ କରେ, ଏଠି ଆସି ଗୋଟେ ଦିନ ରହିଯିବ, ପୁଣି ପଳେଇବ। ତେଣୁ ଏଠି ସେ ପରମାନେଣ୍ଟଲି ରହୁନଥିଲା। ଯେ ଘର ଓନର ଥିଲା ତାକୁ ସେ ପଇସା ଦେଉଥିଲା, ଫୋନ୍ ପେରେ ପଇସା ଦେଉଥିଲା।
ଆପଣ ସୁନା ପିନ୍ଧି ବାହାରକୁ ଯାଉଥିବା ବେଳେ ଅନ୍ତତଃ ପକ୍ଷେ ସଚେତନ ହୁଅନ୍ତୁ। କେତେବେଳେ ଆପଣଙ୍କ ସହ ମଧ୍ୟ ଏଭଳି ଘଟଣା ଘଟିପାରେ ବୋଲି ସଚେତନ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।